ମୁଁ ସେମାନଙ୍କୁ ମୋ ଅନ୍ତର ସହିତ ଆଶୀର୍ବାଦ କରୁଛି ଯେ ସିଏ ଗୋଟେ ଜିନିଷ ପାଇଁ ମୋ ଝିଅକୁ ହସ୍ତାନ୍ତର କଲେ, ଯେଉଁ ମୋବାଇଲ, ତାର ମୋବାଇଲ ବ୍ୟାଗରେ ଥିବା ଚେକ୍ ଆଉ ଚାବି।
ଏବଂ ଭିଜୁଆଲ ପ୍ରତ୍ୟେକ ବ୍ଲକ, ପ୍ରତ୍ୟେକ ପଞ୍ଚାୟତକୁ ଯାଇଛି। ତ ଆଜି ଆଉ ଏକ ଜିନିଷ ଯେ ଆମେ ଯେହେତୁ ତାଙ୍କୁ ତାଙ୍କ ଜିନିଷଟି ହସ୍ତାନ୍ତରିତ କଲୁ, ତାଙ୍କ ପରିବାର ଲୋକ ନିଜେ ଅଛନ୍ତି, ସେ ତାଙ୍କ ମୁଖରୁ କିଛି କହିବେ ଡ୍ରାଇଭର ସମାଜ ପାଇଁ ଏବଂ ଯେଉଁ ଡ୍ରାଇଭର ଭାଇ ତାଙ୍କୁ ପାଇକି ଦେଇଛନ୍ତି, କୁହନ୍ତୁ।
ଆଜ୍ଞା ନମସ୍କାର। ମୋର ଡ୍ରାଇଭର ମହାସଂଘ ଭାଇମାନଙ୍କୁ ସମସ୍ତଙ୍କୁ ନମସ୍କାର। ମୋର କଟକ ଚୌଦ୍ୱାର ଯେଉଁ ଡ୍ରାଇଭର ମହାସଂଘ ଭାଇମାନେ ଅଛନ୍ତି, ମୁଁ ସେମାନଙ୍କୁ ମୋ ଅନ୍ତରର ସହିତ ଆଶୀର୍ବାଦ କରୁଛି ଯେ ସିଏ ଗୋଟେ ଜିନିଷ ପାଇଁ ମୋ ଝିଅକୁ ହସ୍ତାନ୍ତର କଲେ, ଯେଉଁ ମୋବାଇଲ, ତାର ମୋବାଇଲ ବ୍ୟାଗରେ ଥିବା ଚେକ୍ ଆଉ ଚାବି। ଆଉ ମୁଁ ତାଙ୍କୁ ମୋ ଅନ୍ତର ସହିତ ତାଙ୍କୁ ଧନ୍ୟବାଦ ଦେଉଛି। ପ୍ରଭୁ ଭଗବାନ ତାଙ୍କୁ ସମସ୍ତଙ୍କୁ ସବୁବେଳେ ସଦ୍ବୁଦ୍ଧି ଦିଅନ୍ତୁ ଆଉ ସତ୍ ଉପାୟ ଦିଅନ୍ତୁ, ସେ ଆଉ ଆହୁରି ଆଗକୁ ଉପାୟ ଆହୁରି ଆଗକୁ ବଢ଼ି ଚାଲନ୍ତୁ।
ଜୟ ପ୍ରଭୁ, ଜୟ ବାବୁ। ଆସନ୍ତୁ, ଆସ ଆସ ଭାଇ। ହଁ, କଣ କରିବା ଆଉ?
ମାନେ ସେଇ ଭିଡ଼ିଓ ପଛରେ ଖୋଲିଲି।
ଜୟ ଜଗନ୍ନାଥ ଭାଇ। ମୁଁ ଓଡ଼ିଶା ଡ୍ରାଇଭର ମହାସଂଘର ଜଣେ ସଦସ୍ୟ। ଆମର କଟକ ଜିଲ୍ଲା ଚୌଦ୍ୱାର ବ୍ଲକ ମ୍ୟୁନିସିପାଲିଟି ଡ୍ରାଇଭର ମହାସଂଘର ଉପସଭାପତି ଭାବେ କାର୍ଯ୍ୟକ୍ରମ ସଜିତ କୁମାର ବିଶ୍ୱାଳ। ପରଦିନ ରାତି 10ଟା ପରେ ହେବ, ଆମ ସାନ ଭାଇଟି କହିଲେ ଅତ୍ୟୁକ୍ତି ହେବନି, ଯେହେତୁ ସେ ମୋ ଗାଡ଼ିଟି ଚଲାଉଛନ୍ତି। ସେ ଗୋଟେ ବ୍ୟାଗ୍ ଦେଖିଲେ ଗଣ୍ଡରପୁରଠାରେ ଏବଂ ମୋତେ ତତ୍କ୍ଷଣାତ ଫୋନ୍ କରିଥିଲେ, ଭାଇ, ଏମିତି ଗୋଟେ ବ୍ୟାଗ୍ ପଡ଼ିଛି। ମୁଁ ତୁରନ୍ତ କହିଥିଲି, ସେ ବ୍ୟାଗ୍ଟି ଖୋଲି ଦେଖ କ'ଣ ଅଛି। ସେ ମୋତେ କହିଲେ ମୋବାଇଲ ଆଉ କିଛି ଡକୁମେଣ୍ଟ ଅଛି। ମୁଁ ତାଙ୍କୁ ତୁରନ୍ତ କହିଥିଲି, ତୁମେ ନେଇ ଆଣି ମୋତେ ହସ୍ତାନ୍ତର କର। ଆଉ ସେ ଡ୍ରାଇଭର ଭାଇଟି, ଡ୍ରାଇଭର ତ କହିବିନି, ମୁଁ ତାଙ୍କୁ ଭାଇ ଭଳି ଦେଖେ, ସାନ ଭାଇ ଭଳି, ସିଏ ମୋତେ ଆଣିକି ବ୍ୟାଗ୍ଟି ଦେଇଥିଲେ ଏବଂ ମୁଁ ଆମର ଗ୍ରୁପ୍ରେ ପକାଇଥିଲି। ଏବଂ ଯେହେତୁ କାଲି ଆମର ଜଳଛତ୍ର କାର୍ଯ୍ୟକ୍ରମ ଥିଲା, ମୋବାଇଲଟି ଆଉ ଚାର୍ଜ କରିନଥିଲି। ରାତିରେ 10ଟା ବେଳେ ଚାର୍ଜ କଲି। ଚାର୍ଜ କଲା ପରେ ମୋବାଇଲଟିକୁ ଅନ୍ କଲି। ଅନ୍ କଲା ପରେ ସେ ମ୍ୟାଡ଼ାମଙ୍କର ଫୋନ୍ ଆସିଲା। ମୁଁ କହିଲି, ଆପଣ ବ୍ୟସ୍ତ ହୁଅନ୍ତୁନି, ଜିନିଷ ସହି ସଲାମତ ଅଛି, ଆପଣ ଆସିକି ନେଇପାରିବେ। ଯାହା ହଉ, ଧନ୍ୟବାଦ ଦେବି ଆମର ପ୍ରତ୍ୟେକ ଭାଇଙ୍କି। ଏଥିରେ ମୋତେ ମଧ୍ୟ ସହଯୋଗ କରିଥିଲେ ଆମର ବ୍ଲକ ସଭାପତି ଆଲାଉଦ୍ଦିନ ଭାଇ, ଉପସଭାପତି କାହ୍ନା ଭାଇ, ସମସ୍ତେ ମୋତେ ସହଯୋଗ କରିଥିଲେ। କହିଲେ ନାଇଁ, ସେ ତାଙ୍କୁ ଡକ। ଆମର ଧନ୍ୟବାଦ ଦେବି ଆମର OTM ଶ୍ରମିକ ଥଇଥାନ ବସ୍ତି ସଂଗଠନ କର୍ମକର୍ତ୍ତା ଏବଂ ଆମର ଆମ୍ବିସନ କ୍ଲବର ପ୍ରତ୍ୟେକ କର୍ମକର୍ତ୍ତା ମଧ୍ୟ ଏଥିରେ ଓଡ଼ିଶା ଡ୍ରାଇଭରଙ୍କୁ ସାହାଯ୍ୟ ସହଯୋଗ କରିଛନ୍ତି। ଏବଂ ସେ ମ୍ୟାଡ଼ାମ ବର୍ତ୍ତମାନ ଆସିଛନ୍ତି ଏବଂ ତାଙ୍କୁ ଜିନିଷ ଆମର ଆପଣଙ୍କ ଦେଖିଲେ ହସ୍ତାନ୍ତର କଲୁ। ଜୟ ଜଗନ୍ନାଥ।
ମୁଁ ବି ଅଶେଷ ଧନ୍ୟବାଦ କରୁଛି ଆଉ ଆଶୀର୍ବାଦ କରୁଛି ମୋର ଡ୍ରାଇଭର ମହାସଂଘ ସେମିତି ଆଗକୁ ଆଗକୁ ଭଲ କାମ କରି ଜନସେବାରେ ସେ ଲାଗିବ।